ସମ୍ଭାବ୍ୟ ବାତ୍ୟା ମନ୍ଥାକୁ ନେଇ ମାଲକାନଗିରି ଜିଲ୍ଲାରେ ପ୍ରଶାସନ ପ୍ରତ୍ୟେକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଥିବା ନେଇ ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ। ପାଣିପାଗ ବିଭାଗ ଆସନ୍ତା 27 ତାରିଖ ପାଇଁ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ବେଳେ 28, 29 ଓ 30 ତାରିଖ ଲାଗି ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ତି। ଯାହାକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲାର ଚାରୋଟି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯିବା ସହ ପରିସ୍ଥିତିର ମୁକାବିଲା କରିବା ପାଇଁ 16ଟି ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ବନ୍ୟା ଆଶ୍ରୟସ୍ଥଳୀ ଭାବରେ ଚିହ୍ନଟ କରାଯାଇଛି। ସବୁଠି ଖାଦ୍ୟ ସାମଗ୍ରୀ ମହଜୁଦ ରଖାଯାଇଛି। ସରକାରୀ କର୍ମଚାରୀମାନଙ୍କ ଛୁଟି ବାତିଲ କରିବା ସହ ବିଡିଓ, ତହସିଲଦାର ଓ ପଞ୍ଚାୟତ ଅଧିକାରୀମାନଙ୍କୁ ପରିସ୍ଥିତିର ମୁକାବିଲା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅଗ୍ନିଶମ ବାହିନୀ, ପୋଲିସ କର୍ମଚାରୀ, ବିଦ୍ୟୁତ ବିଭାଗ ଓ ଯୋଗାଣ ବିଭାଗକୁ ମଧ୍ୟ ଆଲର୍ଟ ରଖାଯାଇଛି। ଜିଲ୍ଲାର ବଣ୍ଡାଘାଟି, ଚିତ୍ରକୋଣ୍ଡା ଓ ନାକା ମାମୁଡ଼ି ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ରହିଥିବା ବେଳେ ପିଓ ଜିଆର୍ଏସ୍କୁ ସ୍ୱତନ୍ତ୍ର ଦୃଷ୍ଟି ରଖିବା ପାଇଁ ମାଲକାନଗିରି ଜିଲ୍ଲାପାଳ କହିଛନ୍ତି।
ବେ ଅଫ ବେଙ୍ଗଲରେ ଯୋଉ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହେଉଛି, ସେଟା ସାଇକ୍ଲୋନରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି, ଏମିତି ଆଇଏମଡି ଆମକୁ ଜଣାଇଛନ୍ତି ଏବଂ 28 ତାରିଖରେ ତାର ଲ୍ୟାଣ୍ଡଫଲ ପ୍ରେଡିକ୍ଟ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ କୋଷ୍ଟରେ ମଛଲିପଟ୍ଟନମ ପାଖାପାଖି ହେବାର ଚାନ୍ସ ଅଛି କହୁଛନ୍ତି, କିନ୍ତୁ ତାର ପ୍ରଭାବ ଆମ ମାଲକାନଗିରି ଜିଲ୍ଲାରେ ପ୍ରବଳ ରହିବ। 27ରୁ 30 ତାରିଖ ପର୍ଯ୍ୟନ୍ତ ଆମେ ଆଲର୍ଟରେ ଅଛୁ। ଅରେଞ୍ଜ ଆଲର୍ଟ ଅଛି 27ରେ ଏବଂ 28, 29, 30 ଆମ ପାଇଁ ରେଡ୍ ଆଲର୍ଟ ଅଛି। ଏଇ ଆଲର୍ଟ ଭିତରେ ଆମକୁ ସବୁ ଜିଲ୍ଲାର ଯେତିକି କର୍ମଚାରୀ ତାଙ୍କର ଯଦି ଲିଭରେ ଅଛନ୍ତି, ତାଙ୍କ ଲିଭ୍ ମଧ୍ୟ କ୍ୟାନସଲ କରାଯାଇଛି। ଆମେ ଲୋ ଲାଇଂ ଆଇଡେଣ୍ଟିଫାଇ କରିଛୁ ଏରିଆ। ସେ ଏରିଆର ଦାୟିତ୍ୱ ବିଭିନ୍ନ ବ୍ଲକ ସ୍ତରୀୟ ଅଫିସର ମାନଙ୍କୁ, ବିଡିଓ ମାନଙ୍କୁ, ତହସିଲଦାର ମାନଙ୍କୁ ଦିଆଯାଇଛି। ତା ସହିତ ଆମର ଯୋଉ ଚାରିଟି ପରମାନେଣ୍ଟ ଫ୍ଲଡ ସେଣ୍ଟର ଅଛି ଏବଂ ଏହା ସହିତ 16ଟି ସ୍କୁଲରେ ଆମେ ଟେମ୍ପୋରାରୀ ଫ୍ଲଡ ସେଣ୍ଟର ମଧ୍ୟ ଆଇଡେଣ୍ଟିଫାଇ କରିଛୁ। ସବୁର ଦାୟିତ୍ୱ ଲୋକଙ୍କୁ ଦିଆଯାଇଛି। ପ୍ଲସ୍ ଆମେ ଯେତିକି ଏମର୍ଜେନ୍ସି ସର୍ଭିସେସ୍ ଅଛି, ସ୍ପେଶାଲି ଯେମିତି ହସ୍ପିଟାଲ, ତାର ଜେନେରେଟରର 7 ଦିନ ପାଇଁ ଫ୍ୟୁଏଲ ରଖିବା ପାଇଁ ତାକୁ ନିର୍ଦ୍ଦେଶ ଦେଇଛୁ। ଆମର ଖାଦ୍ୟ ସମସ୍ୟା ନ ହଉ, ସେଥିପାଇଁ ସିଏସ୍ଓ ମହୋଦୟଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ଆଇଡେଣ୍ଟିଫାଇ କରିଛନ୍ତି, ଫୁଡ ଷ୍ଟକ୍ ରଖିଛନ୍ତି। ଏହା ସହିତ ଆମର ଯୋଉ ଲୋ ଲାଇଂ ବ୍ରିଜେସ୍ ଅଛି, ଯୋଉଟା ଆମ ପାଇଁ ପ୍ରତ୍ୟେକ ବର୍ଷରେ ଆମ ପାଇଁ ପ୍ରୋବ୍ଲେମ ଗୋଟେ ହୁଏ, ସେ ଲୋ ଲାଇଂ ବ୍ରିଜକୁ ଜଗିବା ପାଇଁ ପୁଲିସ ଏବଂ ତହସିଲର ଜଏଣ୍ଟ ଟିମ୍ ପ୍ରତ୍ୟେକଟା ବ୍ରିଜର ଦୁଇ ପାର୍ଶ୍ୱକୁ ସେମାନେ ଜଗିବେ, ସେଠି ବ୍ୟାରିକେଡ ମଧ୍ୟ କରିବେ ଏବଂ